ଲୋକେ କହୁଛନ୍ତି ଚନ୍ଦ୍ରୟାନ ପୃଥିବୀକୁ କେବେ ଆସିବ, କେତେ ଦିନ ପରେ ଚନ୍ଦ୍ରୟାନ ପୃଥିବୀରେ ପହଞ୍ଚିବ, ପୁଣି କଣ ରକେଟ ଉପରକୁ ଯାଇ ଚନ୍ଦ୍ରୟାନକୁ ଫେରାଇ ଆଣିବ କି? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି। ସୂଚନା ଅନୁଯାୟୀ ଚନ୍ଦ୍ରୟାନ 3 ଅଗଷ୍ଟ 23 ସନ୍ଧ୍ୟା 6:04 ମିନିଟରେ ସୁରକ୍ଷିତ ଭାବେ ଚନ୍ଦ୍ରରେ ଅବତରଣ କରିଥିଲା। ପ୍ରଜ୍ଞାନ ରୋଭର ଟି ଚନ୍ଦ୍ରରେ ଗଡ଼ି ଗଡ଼ି ପାଣି ଖୋଜିବା ଆରମ୍ଭ କରିଦେଇଛି। ଦୀର୍ଘ 14 ଦିନ ଯାଇ ଚନ୍ଦ୍ରପୃଷ୍ଠରେ ରହି ସେ ତାର କାମ କରିବ। ଚନ୍ଦ୍ରୟାନର କାମ ସରିଲେ ସେ କୁଆଡେ ଯିବ? ସେହି ଚନ୍ଦ୍ରରେ ରହିବ ନା ପୁଣି ଥରେ ପୃଥିବୀକୁ ଆସିବ? ଯଦି ଫେରିପାରିବ ତେବେ କେମିତି ସମ୍ଭବ ହେବ? ହମ ଦର୍ଶକ ବନ୍ଧୁ, ଚନ୍ଦ୍ରୟାନ 3ର ସଫଳତାକୁ ନେଇ ଏବେ ପୂରା ବିଶ୍ୱରେ ଭାରତର ପ୍ରଶଂସା ହେଉଛି। କିନ୍ତୁ ଏହାରି ଭିତରେ ଚନ୍ଦ୍ରୟାନକୁ ନେଇ ଅନେକ ପ୍ରଶ୍ନ ଏବେ ଉଠିଲା। ଆଉ 14 ଦିନ ପରେ ଆଗାମୀ 14 ଦିନ ଚନ୍ଦ୍ରରେ ଅନ୍ଧାରରେ ରହିଥାଏ। ତେବେ ସୂର୍ଯ୍ୟ ଆଲୋକ ଥିବା 14 ଦିନ ଯାଏ ରୋଭର ପ୍ରଜ୍ଞାନ ସୋଲାର ପ୍ୟାନେଲ ସହାୟତାରେ ଶକ୍ତି ସଞ୍ଚରଣ କରି ଇସ୍ରୋ ଚନ୍ଦ୍ରପୃଷ୍ଠରୁ